ବୋଉର ଗାଳି ଆମ ଦି ଭଉଣୀଙ୍କ ପାଇଁ କମ୍ପଲସରି ହେଇଗଲାଣି। ଆଜି ଆମେ ସମସ୍ତେ ଭୋର 4ଟାରୁ ଉଠି ଗାଧେଇ ପାଧେଇକି ଫ୍ରେଶ ହେଇକି ବାହାରି ପଡ଼ିଥିଲୁ ଭୁବନେଶ୍ୱର। ଯେହେତୁ ଘର ପାଖରେ ମା ବସିଛନ୍ତି, ତ ମାଙ୍କୁ ମୁଣ୍ଡିଆ ମାରି ଆସିଲା ବେଳକୁ ଦେଖିଲୁ ଯେ ମାମୁଁ ଅଟୋ ସଜାଡୁଛନ୍ତି ଆଉ ଅଟୋ ଫ୍ରଣ୍ଟରେ ଜଗାର ଗୀତ ଲଗେଇଦେଲେ ଆଉ ଆମେ ବାହାରି ପଡ଼ିଲୁ ଆମ ଗନ୍ତବ୍ୟ ସ୍ଥଳରେ। ଆଉ ମୁଁ ଯେହେତୁ ଫ୍ରଣ୍ଟରେ ବସିଥିଲି, ଏତେ ଜୋରେ ଶୀତ ହଉଥିଲା ଯେ କୁହନି। ଆଉ କୁହୁଡ଼ି ବି ତ ସେମିତି ପଡ଼ିଛି, ଯେଉଁ ଯେଉଁ ଆଗକୁ ଗଲୁ ବାଟ ଆମକୁ କିଛି ଦେଖା ବି ଗଲାନି। ଏତେ ଜୋରେ ଥଣ୍ଡା ଲାଗିଲା ଯେ ଅଧା ବାଟରେ ରହିଗଲେ ଆମେ ଟିକେ ଚାହା ପିଇବା ପାଇଁ। ଆଉ ଏ ଶୀତରେ କାହାର ବି ଅଟୋରୁ ଓହ୍ଲେଇବାକୁ ଇଚ୍ଛା ନଥିଲା, ସେଥିପାଇଁ ମାମୁଁ ନିଜେ ଗଲେ ଏମାନଙ୍କ ପାଇଁ ଚାହା ଆଣିବା ପାଇଁ। ଆଉ ମୁଁ ଟିକେ ବାହାରକୁ ଆସିକି ଅଣ୍ଟା ସିଧା କରିଦେଲି, କାହିଁକିନା ଅଣ୍ଟା ମୋର ପୁରା ଲାଖି ଯାଇଥିଲା। ଦେନ୍ ରୋଡ ଏପଟକୁ ଆସିକି ଦେଖେ ତ ମାମୁଁ ସେମାନଙ୍କ ପାଇଁ ଚାହା ନେଇକି ଯାଉଥିଲେ ଆଉ ମୁଁ ଏଠି ଚାହା ଧରିକି ବସି ପଡ଼ିଥିଲି ପିଇବା ପାଇଁ। ସବୁ କାମ ସାରିକି ଆମେ ଆସି ପହଞ୍ଚିଥିଲୁ ପ୍ରାଇଭେଟ ମେଡିକାଲରେ। ଯେହେତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତାର ଟାଇମିଂ ଜାଣିନଥିଲୁ, ସୋ ଟିକେ ଜଲ୍ଦି ଆସିଛୁ ହେରି। ତ ମାମୁଁ ଆମକୁ ଛାଡ଼ିକି ପୁଣି ତାଙ୍କର କିଛି କାମରେ ପୁରୀ ରିଟର୍ନ କରି ଯାଇଥିଲେ ଆଉ ଆମେ ଏଠି ୱେଟ୍ କରୁଥିଲୁ କେତେବେଳେ କ୍ଲିନିକଟା ଖୋଲା ହବ ବୋଲି। ତ କ୍ଲିନିକ ଖୋଲିବାକୁ ଆହୁରି ଢେର ସମୟ ଥିଲା, ସେଥିପାଇଁ ଦି ଭଉଣୀ ମିଶିକି ମର୍ଣ୍ଣିଂ ୱାକ୍ କରୁଥିଲୁ। ତ ମର୍ଣ୍ଣିଂ ୱାକ୍ କରି କରି ଭୋକ ଲାଗିଲା, ଘରୁ ଆଣିଥିବା ଚିପ୍ସ ବସିକି ଦି ଭଉଣୀ ଖାଉଥିଲୁ ଆଉ ମୋ ବୋଉର ଗାଳି ଷ୍ଟାର୍ଟ ହେଇଗଲା। ତା କହିବା କଥା, କାଳେ ମେଡିକାଲରେ କିଛି ଟେଷ୍ଟ ହବ, ଖାଲି ପେଟରେ କାହିଁ ତା ପୂର୍ବରୁ ଖାଇଦଉଛ ବୋଲି। ସେଇ ଟାଇମ୍ ଭିତରେ ଡକ୍ଟର ଆସିଥିଲେ, ମୁଁ ନାନୀକି ନେଇକି ଯାଇଥିଲି ଚେକଅପ୍ କରିବା ପାଇଁ। ଆସିଲା ବେଳକୁ ଦେଖେ ତ ମା ପୁଅ ରୋଡ ମଝିରେ ଠିକ ଗେଲ ହଉଛନ୍ତି। ଦେନ୍ ବୋଉ ଆସିଥିଲା ଅନଲାଇନରୁ ତା ପାଇଁ ଶାଢୀ ଦେଖିବା ପାଇଁ। ସେଇ ଭିତରେ ନାନୀକି ଭୋକ ହେଇଯାଇଥିଲା ଯେ ନାନୀ ସାଙ୍ଗେ ସାଙ୍ଗେ ବ୍ଲିଙ୍କିଟରୁ ଅର୍ଡର କରିଦେଇଥିଲା ଫ୍ରୁଟି ଆଉ କୋଳି। ଆମର ସିନା ସବୁ କାମ ସରିଗଲା, ଏପଟେ ମାମୁଁ ଏଯାଏଁ ବି ଆସିଲେନି। ତ ବସି ବସି ଏତେ ବିରକ୍ତ ଲାଗୁଥିଲା ଯେ ଆମେ ସମସ୍ତେ ପଳେଇଥିଲୁ ଟିକେ ନାକୁ ଚାଲିବା ପାଇଁ। କାମ ପୂର୍ବରୁ ଲାଗେ ସତେ ଯେମିତି ଟାଇମଟା ବହୁତ ଜଲ୍ଦି ଜଲ୍ଦି ପଳଉଛି ଆଉ କାମ ସରିଗଲେ ଲାଗେ ଯେମିତି ଟାଇମଟା ଏତେ ସ୍ଲୋ କଣ ଯାଉଛି ଯେ। ତ ତିନି ଭାଇ ଭଉଣୀ ମଜାମସ୍ତି କଲା ଭିତରେ ମାମୁଁ ଆସିକି ପହଞ୍ଚି ଯାଇଥିଲେ। ତ ଏଥରକ ଆମେ ବାହାରି ପଡ଼ିଥିଲୁ ପୁରୀ। ଅଧ ବାଟରେ ନାନୀର ନଜରରେ ପଡ଼ିଥିଲା ଆଖୁ, ତା ପାଇଁ ନେଇକି ଆସିଥିଲେ ଦିଟା ଆଖୁ, ବଟ୍ ତା ମନକୁ ପାଇଲାନି, ପୁଣି ଯାଇକି ଦିଟା ଆଖୁ ଆଣିବାକୁ ପଡ଼ିଲା। ଦେନ୍ ମାମୁଁ ଅଟୋ ନେଇକି ରଖିଦେଇଥିଲେ କେଦାର ଗୌରୀଙ୍କ ମନ୍ଦିର ପାଖରେ। ସତରେ ପରିବେଶଟା ବହୁତ ହିଁ ସୁନ୍ଦର ଥିଲା। ନାନୀ ଭିତରକୁ ଯାଇକି ମହାଦେବଙ୍କ ମୁଣ୍ଡରେ ପାଣି ଢାଳିଥିଲା ଆଉ ସେ ପରିବେଶଟା ଏତେ ସୁନ୍ଦର ଥିଲା ଯେ ବୋଉ ଯୋଉଠି ମୁଣ୍ଡିଆ ମାରିଥିଲା, ପୁଅ ତା ପାଖରେ ବସୁଥିଲା। ସେଠୁ ଦର୍ଶନ ସାରିକି ଆମେ ଆସି ପହଞ୍ଚିଥିଲୁ ହୋଟେଲରେ ଖାଇବା ପାଇଁ। ଖାଇବା ସାରି ମାଙ୍କ ମନ୍ଦିର ଦେଇ ଆମେ ପହଞ୍ଚିଥିଲୁ ଘରେ। ବୋଉ ଆଉ ନାନୀକି ଘରେ ଛାଡ଼ିକି ମୁଁ ପଳେଇ ଆସିଥିଲି ଟ୍ୟୁସନ। ଯାହା ବି ହେଇଯାଉ, ଟ୍ୟୁସନ ତ ବନ୍ଦ କରିହବନି ନା। ତ ଏବେ ମୁଁ ପହଞ୍ଚିଗଲି ଘରେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।